ଲଙ୍କା ଯେତେ ପାଚିଲେ ବି ରାଗ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟ ଏବଂ ଚେନ୍ନାଇ ମ୍ୟାଚ୍ ମଧ୍ୟରେ। କ'ଣ ହୋଇଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଧୋନି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲେ। କାରଣ ସେ ଏହା ଜାଣିଛନ୍ତି କି ଗୁଜରାଟ ପାଖରେ ଲଗାତାର ଦୁଇଟି ଶତକ ଲଗାଇ ଏବଂ ମୁମ୍ବାଇକୁ ବାଙ୍ଗାଲୋରକୁ ପ୍ଲେ ଅଫରୁ ବିଦା ଦେଇଥିଲେ ଶୁଭମନ ଗିଲ୍। ଗିଲ୍ଙ୍କ ପାଇଁ ଧୋନି ଫିଲ୍ଡିଂ ମଧ୍ୟ ସେହିପରି ଲଗାଇଥିଲେ, କିନ୍ତୁ ଦୀପକ ଚହର କ୍ୟାଚ୍ଟିକୁ ଛାଡ଼ି ଦେଇଥିଲେ, ଯାହାପରେ କି ଶୁଭମନ ଗିଲ୍ ମାତ୍ର 20 ବଲରେ 39 ରନ୍ କରିଦେଇଥିଲେ। ଧୋନି ଏହା ମଧ୍ୟ ଜାଣିଥିଲେ କି ଯଦି ଗିଲ୍ ଖେଳିବେ, ତାହେଲେ ମ୍ୟାଚ୍ ଜିତିବା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେହି କାରଣରୁ ରବୀନ୍ଦ୍ର ଜାଡେଜାଙ୍କୁ ଧୋନି ବୋଲିଂ କରିବାକୁ ଦେଇଥିଲେ ଏବଂ ଜାଡେଜା ବଲଟିକୁ ଗିଲ୍କୁ ବିଟ୍ କରିବା ସହିତ ମହେନ୍ଦ୍ର ସିଂ ଧୋନି ୱିକେଟ୍ ପାଖରେ କୌଣସି ବି ଭୁଲ ନକରିବା ସହିତ ଆଖି ବୁଜିବା ମାତ୍ରେ ହିଁ ଶୁଭମନ ଗିଲ୍କୁ ଷ୍ଟମ୍ପିଂ କରିଦେଇଥିଲେ ଏବଂ ପ୍ୟାଭିଲିୟନକୁ ଫେରାଇ ଦେଇଥିଲେ। ଧୋନି ଏପରି କାମ କରିବାକୁ ତାଙ୍କୁ ମାତ୍ର 0.01 ସେକେଣ୍ଡ ଲାଗିଥିଲା। ଏପରି ଦେଖିବା ପରେ ଧୋନିଙ୍କ ସ୍ତ୍ରୀ ସାକ୍ଷୀ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିପରି ହୋଇଛି ଏପରି ବୋଲି। ଏବଂ ଧୋନି ଏହା ଦେଖାଇ ଦେଇଛନ୍ତି କି ଲଙ୍କା ଯେତେ